ଆଜିଠୁ ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହୋଇଛି ବାଘ ଗଣନା। ଶିମିଳିପାଳ ସମେତ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ବନଖଣ୍ଡର ମୋଟ 20ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲିଛି। ଏଥିରେ 193ଟି ୟୁନିଟ୍ର ବନ କର୍ମଚାରୀମାନେ ଭାଗ ନେଇ ଭାଗ ଭାଗ ହୋଇ ଜଙ୍ଗଲର ବିଭିନ୍ନ ଚଲାପଥରେ ବନ୍ୟଜନ୍ତୁଙ୍କର ଗତିବିଧି ଉପରେ ନଜର ରଖୁଛନ୍ତି। ଏଥିସହିତ ଚଲା ରାସ୍ତାରେ ପିଆଇପି ପ୍ରସ୍ତୁତ ସହିତ ବାଲିର ବିଛଣା କରି ତୃଣଭୋଜୀ ଓ ମାଂସାଶୀ ପ୍ରାଣୀଙ୍କର ପାଦଚିହ୍ନ ଚିହ୍ନଟ କରାଯାଉଛି। ଶିମିଳିପାଳ ସମେତ 3ଟି ବନଖଣ୍ଡରେ 380ଟି କ୍ୟାମେରା ଖଞ୍ଜାଯାଇଥିବା ବେଳେ 24 ତାରିଖ ଯାଏଁ କ୍ୟାମେରା ଟ୍ରାପିଂ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯିବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି।
ନା, ଯେହେତୁ ଏଥିରେ ଗୋଟେ ମେଜର ଚେଞ୍ଜଟା ଆସିଛି, ଯେଉଁ ଆମର ମୋବାଇଲ ବେସ୍ଡ ଆପ୍ଲିକେସନଟା ବ୍ୟବହାର କରାହେଇଛି ଏମ୍ ଷ୍ଟ୍ରାଇପ୍ସ, ତ ସେଥିରେ ଡାଟା କ୍ୟାପଚରଟା will be more accurate ଆଉ we are expecting good results from this. ଯେଉଁ ନୂଆ ଆପ୍ଲିକେସନଟା ଡେଭଲପ୍ କରାହେଇଛି, ଡେଫିନେଟଲି ମୋର୍ ଆକୁରେଟ୍ ଡାଟା କ୍ୟାପଚର ହେଲେ results will be more accurate, will be focus will be on more accuracy.
ସେପଟେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମଧ୍ୟ ଆଜିଠାରୁ ବାଘ ଗଣନା ଆରମ୍ଭ ହୋଇଛି। 600 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଅଭୟାରଣ୍ୟରେ ଏକା ସାଙ୍ଗରେ 27ଟି ୟୁନିଟ୍ରେ ଗଣନା କାର୍ଯ୍ୟ ଚାଲିଛି। 27ଟି ଟ୍ରାନଜିଟ୍ ଲାଇନ୍ କରାଯାଇ ମୋଟ 200ଟି ପଗ୍ ଇମ୍ପ୍ରେସ୍ ବେଡ୍ ନିର୍ମାଣ କରାଯାଇଛି। ଏଥିରେ ପାଦଚିହ୍ନ ସଂଗ୍ରହ, ବିଭିନ୍ନ ତଥ୍ୟ ସଂଗ୍ରହ ଓ ମୋବାଇଲ ଆପ୍ରେ ତଥ୍ୟ ପ୍ରଦାନ ଆଦି କାର୍ଯ୍ୟ କରାଯାଉଛି। 6 ଦିନ ଯାଏଁ ଚାଲିବାକୁ ଥିବା ବାଘ ଗଣନା କାର୍ଯ୍ୟରେ 70 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଗତବର୍ଷ ସୁନାବେଡ଼ା ଅଭୟାରଣ୍ୟରେ 14ଟି ମହାବଳ ବାଘ ଥିବା ଜଣାପଡ଼ିଥିଲା। ହେଲେ ମାଓ ଉପଦ୍ରବ ଯୋଗୁଁ ଗତ 2007ରୁ 16 ପର୍ଯ୍ୟନ୍ତ ବାଘ ଗଣନା ବନ୍ଦ ରହିଥିଲା। ଚଳିତ ବର୍ଷ ପାରମ୍ପରିକ ବାଘ ଗଣନା ପଦ୍ଧତି ସହ ନୂତନ ଜ୍ଞାନକୌଶଳରେ ବାଘ ଗଣନା କରାଯାଉଛି। ପ୍ରଥମ ଦିନରେ ଅନେକ ମାଂସାଶୀ ଜନ୍ତୁଙ୍କ ପାଦଚିହ୍ନ ସହିତ ମହାବଳ ବାଘର ପାଦଚିହ୍ନ ସଂଗ୍ରହ କରାଯାଇଛି।
ଟାଇଗରର ପଗମାର୍କ ସେମାନେ PIP କରାଯାଇଛି, ଯେଉଁଟାକି 200 ଆମର ସୁନାବେଡ଼ା ଏରିଆରେ 200 ଗୋଟି PIP layout ହେଇଛି, ଯେଉଁଥିରେ ତାର ପଗ୍ ଇମ୍ପ୍ରେସନ୍ କଲେକ୍ସନ୍ କରାଯିବ। ଏହା ବ୍ୟତୀତ ଯେହେତୁ ଆମର ଟିକେ ଏରିଆଟା ସେନ୍ସିଟିଭ୍ ଏରିଆ ରହୁଛି, ସବୁ ଜାଗାରେ ଆମେ କ୍ୟାମେରା ଟ୍ରାପ୍ ଲଗେଇ ପାରୁନୁ। ସେଥିପାଇଁ ଆମକୁ ସାର୍ ସ୍କାଟ୍ କଲେକ୍ସନ୍ କରିବୁ, ଯେଉଁଥିରେ DNA test ଦ୍ୱାରା ମଧ୍ୟ ଟାଇଗର ନମ୍ବର ଜଣାପଡ଼ିବ।
ସେହିପରି ବୌଦ୍ଧ ଜିଲ୍ଲା ବନଖଣ୍ଡରେ ଆରମ୍ଭ ହୋଇଛି ବାଘ ଗଣନା। ମାଧପୁର, ପୁରୁଣା କଟକ, ବୌଦ୍ଧ, ମନମୁଣ୍ଡା ଏବଂ କଣ୍ଟାମାଳ ରେଞ୍ଜର 79 ବିଟ୍ରେ ବାଘ ଗଣନା ଆରମ୍ଭ ହୋଇଛି। 2 ଜଣ ସିଏଲ୍ଏଫ୍ଙ୍କ ନେତୃତ୍ୱରେ 5 ରେଞ୍ଜର ଏବଂ 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ବାଘ ଗଣନାରେ ସାମିଲ ହୋଇଛନ୍ତି। ଗତବର୍ଷ ମାଧପୁର ଓ ପୁରୁଣା କଟକ ରେଞ୍ଜରେ 6ଟି କଲରାପତରିଆ ବାଘ ଥିବାବେଳେ ଚଳିତ ବର୍ଷ ଏ ସଂଖ୍ୟା ବଢ଼ିବା ସମ୍ଭାବନା ଥିବା କହିଛି ବନ ବିଭାଗ।
79 ଗୋଟି ବିଟ୍କୁ ୟୁନିଟ୍ ନେଇକି ବର୍ତ୍ତମାନ ଆମର ଟାଇଗର ଏଷ୍ଟିମେସନ୍ କାର୍ଯ୍ୟକ୍ରମ ଚାଲିଛି। ଆଜି 16 ତାରିଖରୁ ଆରମ୍ଭ ହେଲା। ବର୍ତ୍ତମାନ ସେମାନେ ତାଙ୍କର ବିଟ୍ ଏରିଆରେ ବୁଲିକି ତାଙ୍କର ଟ୍ରାଏଲ୍ ସର୍ଭେ ଆଜି ଚାଲୁଛି। ସେଥିରେ ଆମର ଟାଇଗର, ତାର କୋ ପ୍ରିଡାଟର ଆଉ ମେଗା ହର୍ବିଭର ଏଇମାନଙ୍କର ସାଇନ୍ ସର୍ଭେ କରିବେ।